ନମସ୍କାର, ଏମବିସି 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ତୀବ୍ର ରୂପ ନେଉଛି ଜେଏନ୍ୟୁରେ ଆନ୍ଦୋଳନ। ହିଂସାକାଣ୍ଡ, ଭିସିଙ୍କୁ ହଟାଇବା ଦାବିରେ ଛାତ୍ରଛାତ୍ରୀଙ୍କ ମାର୍ଚ୍ଚ ଫାଷ୍ଟ ଘଟଣାରେ ଗୃହମନ୍ତ୍ରୀ ଓ ମାନବ ବିକାଶ ସମ୍ବଳ ମନ୍ତ୍ରୀଙ୍କୁ ସମାଲୋଚନା କଲା କଂଗ୍ରେସ। ନିର୍ଭୟା ଗଣଦୁଷ୍କର୍ମ ମାମଲା, ସୁପ୍ରିମକୋର୍ଟରେ କ୍ୟୁରେଟିଭ ପିଟିସନ ଦାଖଲ କଲେ ଦୋଷୀ ବିନୟ କୁମାରଙ୍କ ଓକିଲ। 22 ଜାନୁଆରୀରେ ଫାଶୀ ପାଇଁ ଦଣ୍ଡାଦେଶ ଶୁଣାଇଛନ୍ତି ପଟିଆଲା ହାଉସ କୋର୍ଟ। ଦୁଇଦିନିଆ କାଶ୍ମୀର ଗସ୍ତରେ 17ଟି ଦେଶର ରାଷ୍ଟ୍ରଦୂତ। ସ୍ଥିତି ପରଖିବା ସହ ସ୍ଥାନୀୟ ଲୋକଙ୍କ ସହ କରିବେ ଆଲୋଚନା। ସରକାରଙ୍କ ବିଦେଶୀ ନୀତିକୁ ବିରୋଧୀଙ୍କ ସମାଲୋଚନା। ଆମେରିକା ଇରାନ ମଧ୍ୟରେ ଥମୁନି ତିକ୍ତତା। ପୁଣି ବୁଧବାର ଦିନ ବିଳମ୍ବିତ ରାତିରେ ଆମେରିକା ଦୂତାବାସ ନିକଟରେ ଇରାନର ରକେଟ ମାଡ଼। ସୁଲେମାନୀର ମୃତ୍ୟୁ ପରେ ପ୍ରତିଶୋଧ ନିଆଁରେ ଜଳୁଛି ଇରାନ। ଗ୍ରୀଷ୍ମ ଅବକାଶରେ ମଧ୍ୟ ଚାଲିବ ପାଠପଢ଼ା। ଶିକ୍ଷାରେ ଦୁର୍ବଳ ଥିବା ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା ପରେ ଆସିଲା ମିଶ୍ର ପ୍ରତିକ୍ରିୟା। ଏଣିକି ବିଦ୍ୟୁତ ବିଲ୍ ନଦେଲେ ବିଚ୍ଛିନ୍ନ ହେବ ସଂଯୋଗ। ଆସନ୍ତା 16 ତାରିଖରୁ ନିୟମ କାର୍ଯ୍ୟକାରୀ ନେଇ ସେସୁ ସିଇଓଙ୍କ ସୂଚନା। 11,397 ଗାଁରେ କଟାଯିବ ବିଦ୍ୟୁତ।